ଦିନକୁ ଦିନ ବଢୁଛି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା। ପିଲାଠୁ ବୁଢ଼ା ସମସ୍ତେ ଆକ୍ରାନ୍ତ। କାହିଁକି ହେଉଛି ହୃଦଘାତ? କ'ଣ ଏହାର କାରଣ ଓ କ'ଣ ଏହାର ନିରାକରଣ? କିପରି ବର୍ତ୍ତିବେ ଏଥିରୁ? ପ୍ରତ୍ୟେକ ବର୍ଷ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ହାର ସାରା ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ଏକ ନୂତନ ରିପୋର୍ଟ ସାମ୍ନାକୁ ଆସିଛି। 2022 ମସିହାରେ ହୃଦଘାତରେ ମୃତ୍ୟୁ ସଂଖ୍ୟା 2021 ତୁଳନାରେ 12.5% ବୃଦ୍ଧି ପାଇଛି, ଯାହା ଗତବର୍ଷ ରେକର୍ଡ ହୋଇଥିବା 28,413 ମୃତ୍ୟୁଠାରୁ ବହୁତ ଅଧିକ। ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ମହାମାରୀ କରୋନା ପରଠାରୁ ହୃଦଘାତ ଯୋଗୁଁ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇଛି। ଅନେକ ଗବେଷଣାରୁ ଏହା ମଧ୍ୟ କୁହାଯାଇଛି ଯେ କରୋନା ଭାଇରସ କାରଣରୁ ଅନେକ ଲୋକଙ୍କ ହାର୍ଟ ପ୍ରଭାବିତ ହୋଇଛି। ଗତ 3 ବର୍ଷ ମଧ୍ୟରେ ହାର୍ଟଆଟାକ୍ ଜନିତ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। 2022 ମସିହାରେ ଏହା 56,450ରେ ପହଞ୍ଚି ସାରିଛି, ଯାହା 2021 ତୁଳନାରେ 50,739 ସଂଖ୍ୟା ତୁଳନାରେ 10.1% ଅଧିକ ଅଟେ। ହୃଦଘାତ ଏବଂ ମସ୍ତିଷ୍କ ଆଘାତ ଯୋଗୁଁ ମୃତ୍ୟୁ ହାର କ୍ରମାଗତ ବୃଦ୍ଧି ଘଟିଛି। ଏହି ସଂଖ୍ୟା 2020ରେ 28,579ରୁ 2021ରେ 28,413କୁ ହ୍ରାସ ପାଇଛି। ଏବେ ଏହାପରେ 2022ରେ 32,457କୁ ବୃଦ୍ଧି ପାଇଛି। ତେବେ ହୃଦଘାତର କାରଣ କ'ଣ, ଆସନ୍ତୁ ଜାଣିବା। ବିଶେଷଜ୍ଞମାନେ ଅନେକ କାରଣ ଦର୍ଶାଇଛନ୍ତି, ଯାହାକି ହୃଦଘାତର ଆଶଙ୍କା ବଢ଼ାଇଥାଏ। ବ୍ୟାୟାମର ଅଭାବ, ଧୂମପାନ, ଅତ୍ୟଧିକ ମଦ୍ୟପାନ କରିବା, ଅତ୍ୟଧିକ ସକ୍ରିୟ ନ ହେବା ଇତ୍ୟାଦି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଉଚ୍ଚ ହେମୋଗ୍ଲୋବିନ୍ ସ୍ତର ମଧ୍ୟ ଆପଣଙ୍କ ହାର୍ଟଆଟାକକୁ ବିପଦକୁ ବଢ଼ାଇପାରେ। ଷ୍ଟ୍ରୋକ୍ ବା ରକ୍ତ ଜମାଟ ବାନ୍ଧିବା, ଯାହା ପଲିସିଥେମିଆ ଭାବେ ଜଣାଶୁଣା, ଯାହାଦ୍ୱାରା ଅସ୍ଥି ଅସ୍ୱାଭାବିକତା ହେତୁ ମାନବ ଶରୀରରେ ଲାଲ କୋଷ ବୃଦ୍ଧି ପାଇଥାଏ। ଏହି ଅତିରିକ୍ତ କୋଷଗୁଡ଼ିକ ରକ୍ତକୁ ମୋଟା କରିଦିଏ। ଏହାର ପ୍ରଭାବରୁ ମନ୍ଥର କରିଥାଏ ଏବଂ ରକ୍ତ ଜମାଟ ଭଳି ଗଭୀର ସମସ୍ୟା ସୃଷ୍ଟି କରିପାରେ। Bureau report, NNS Odia.